ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁନ୍ 2025ରେ କେମିତି ରହିବ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ପ୍ରସାରିତ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଜୁନ୍ 2025ରେ ବୃଷ ରାଶିର ଭାଗ୍ୟ ଭବିଷ୍ୟ। ଦର୍ଶକ ବନ୍ଧୁ, ଏ ବୃଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହାର ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ, ନୀଳ। ଦର୍ଶକ ବନ୍ଧୁ, ଏ ଜୁନ୍ ମାସରେ କେତୋଟି ମୁଖ୍ୟତଃ ଗ୍ରହ ଯେଉଁମାନଙ୍କର ସ୍ଥିତି ବୃଷ ରାଶି ପାଇଁ ଆମେ ଆଲୋଚନା କରିବା। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଦେଖିବା, ତେବେ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ସ୍ଥାନରେ, ଶନି ଏକାଦଶ ସ୍ଥାନରେ, ରାହୁ ଦଶମ ସ୍ଥାନରେ ଏବଂ କେତୁ ଚତୁର୍ଥ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଏ ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଜୁନ୍ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ବୃଷ ରାଶି ଲୋକଙ୍କର ଫଳାଫଳ ମିଶ୍ରିତ ଭାବରେ ରହିବ, ଶୁଭ ଏବଂ ଅଶୁଭ, କିନ୍ତୁ ଶୁଭ ଫଳ ଅଧିକ ମାତ୍ରାରେ ରହିବ। ମାସର ଆରମ୍ଭରେ ଆପଣଙ୍କର ରାଶିରେ ସୂର୍ଯ୍ୟ ଓ ବୁଧ ଯୋଗରୁ ସୃଷ୍ଟି ହେଉଛି ବୁଧାଦିତ୍ୟ ଯୋଗ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ପରିଣାମ ଆଣିବ। ଆପଣଙ୍କୁ ଭୂମି, ଭବନ, ଯାନ ଇତ୍ୟାଦି ସମ୍ପତ୍ତି ଲାଭ କରାଇବ ଏବଂ ଅନେକ କିଛି ପରିବର୍ତ୍ତନ ମଧ୍ୟ ଘଟିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ଭରି ରହିବ। ଦଶମ ଘରର ସ୍ୱାମୀ ଶନି ମହାରାଜ ସମ୍ପୂର୍ଣ୍ଣ ମାସ ଏକାଦଶ ଘରେ ରହିବେ, ଯାହାଦ୍ୱାରା ଆପଣଙ୍କ ନିଜର କାର୍ଯ୍ୟକ୍ଷେତ୍ରରେ ଦୃଢ଼ତା ରଖିପାରିବେ ଓ ଆପଣଙ୍କର ବରିଷ୍ଠ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତାଙ୍କ ସହିତ ସାମଞ୍ଜସ୍ୟ ଭଲ ରଖିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ଲାଭ ହେବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତେବେ ଏହି ମାସ ମିଶ୍ରିତ ପରିଣାମ ଆଣିବ। ମାସର ଆରମ୍ଭରେ ପଞ୍ଚମ ଘରର ସ୍ୱାମୀ ବୁଧ ମହାରାଜ ସୂର୍ଯ୍ୟଦେବଙ୍କ ସହିତ ରହିବେ, ଯାହାଦ୍ୱାରା ଆପଣଙ୍କର ବୁଦ୍ଧି ବହୁତ ଭଲ କାମ କରିବ। ଆପଣ ନିଜର ଶିକ୍ଷାରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ବୁଦ୍ଧି ଯୋଗୁଁ ଆପଣ ନିଜର ବିଷୟକୁ ବହୁତ ଭଲରେ ବୁଝିପାରିବେ। ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନରେ ଭରି ରହିବାର ପ୍ରବଳ ସମ୍ଭାବନା ଅଛି। ଚତୁର୍ଥ ଘରର ସ୍ୱାମୀ ସୂର୍ଯ୍ୟ ବୁଧ ମହାରାଜଙ୍କ ସହିତ ପ୍ରଥମ ଘରେ ମାସର ଆରମ୍ଭରେ ରହିବେ, ଯାହା ଫଳରେ ଆପଣଙ୍କୁ ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ମିଳିବ। ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ଆମେ ଆଲୋଚନା କରିବା, ତେବେ ଏହି ମାସ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବାର ସମ୍ଭାବନା ଅଛି। ପଞ୍ଚମ ଘରେ ଶନି ମହାରାଜଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କର ପ୍ରେମ ପରୀକ୍ଷା ଦେଉଥିବାର ଦେଖାଯିବେ। ଯଦି ଆପଣ ପ୍ରେମରେ ସଚ୍ଚୋଟ, ତେବେ ଆପଣଙ୍କୁ ସଫଳତା ମିଳିବ ଓ ଆପଣଙ୍କର ଭଲ ପାଇବା ବଢ଼ିବ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଦେଖାଯାଏ, ତେବେ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ସର୍ବପ୍ରଥମେ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ମହାରାଜ ମାସର ଆରମ୍ଭରେ ଦ୍ୱାଦଶ ଘରେ ରହିବେ, ଯାହାଦ୍ୱାରା ଆପଣ ବହୁତ ଧନ ଖର୍ଚ୍ଚ କରିବେ। ଆପଣଙ୍କ ପାଖରେ ନିଜର ଖୁସି ପାଇଁ ଖର୍ଚ୍ଚ କରିବା ପାଇଁ ପର୍ଯ୍ୟାପ୍ତ ଧନ ରହିବ। ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ଥାନ ପତନରେ ଭରି ରହିବାର ସମ୍ଭାବନା ଅଛି। ଚତୁର୍ଥ ଘରେ କେତୁ ଓ ସପ୍ତମ ଘରେ ରାହୁଙ୍କର ମଧ୍ୟ ଶାରୀରିକ ସମସ୍ୟା ବଢ଼ାଇପାରେ। ଆପଣଙ୍କର ସ୍ୱାମୀ ମଧ୍ୟ ପାଖାପାଖି ସମ୍ପୂର୍ଣ୍ଣ ମାସ ଦ୍ୱାଦଶ ଘରେ ରହିବେ, ଯାହା ଶାରୀରିକ ସମସ୍ୟା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଆମେ ମୁଖ୍ୟତଃ ଆଲୋଚନା କରନ୍ତି ଯେଉଁ ଗ୍ରହମାନଙ୍କୁ ନେଇ, ସେ ଗ୍ରହମାନଙ୍କ ଭିତରୁ ଆମେ ଯଦି ପ୍ରଥମେ ବୃହସ୍ପତିଙ୍କର କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାରର ସତ୍ ପଥ ବା ସତ୍ମାର୍ଗ, ସତ୍କର୍ମର ପ୍ରତୀକ ହେଉଛନ୍ତି ବୃହସ୍ପତି ଗ୍ରହ। ଏ ବୃହସ୍ପତି ଗୋଚରୀୟ ସ୍ଥିତିରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ, ଅର୍ଥାତ୍ ବୃଷ ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କେଉଁ କେଉଁ କ୍ଷେତ୍ରରେ ନା, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ସେ ବ୍ୟବସାୟରେ ଆପଣ ଆଶାନୁରୂପ ଲାଭ ପ୍ରାପ୍ତ କରିବେ। ଆପଣଙ୍କର ବ୍ୟୟଠାରୁ ଆୟ ନିଶ୍ଚିତ ଭାବରେ ଅଧିକ ରହିବ। ଆପଣ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ପ୍ରତି ରହିବ। ଯଦି ଆପଣ ସେୟାର ମାର୍କେଟର ଅର୍ଥ ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ରହିବ, ଯାହାଦ୍ୱାରା କି ଆପଣ ଆପଣଙ୍କ ସେୟାରରେ ଭଲ ଇନକମ୍ କରିପାରିବେ। ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତେବେ ଏ ସମୟ ମଧ୍ୟରେ ଆପଣଙ୍କର ଭଗବତ ପ୍ରାପ୍ତି ନିମନ୍ତେ ବା ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ନିବେଶ ରହିବ ଏବଂ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ଆପଣଙ୍କର ପାଠପଢ଼ାରେ ମନୋନିବେଶ କରିବେ। ଯାହା କିଛି ଆପଣଙ୍କର ପରୀକ୍ଷା ହେଉ ବା ଇଣ୍ଟରଭ୍ୟୁ ଆପଣ ଦେଉଛନ୍ତି, ସେଥିରେ ମଧ୍ୟ ସଫଳତା ହାସଲ କରିବେ। ଆପଣଙ୍କର ପାଠପଢ଼ାରେ ମନ ନିଶ୍ଚିତ ଭାବରେ ଲାଗିବ ଏବଂ ଯଶ କୀର୍ତ୍ତି ଏସବୁ ବୃଦ୍ଧି ପାଇବ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା। ଯଦି ଆପଣ ସତ୍ ପଥରେ ଅଛନ୍ତି, ସତ୍ ମାର୍ଗରେ ଅଛନ୍ତି, ସତ୍କର୍ମ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତେଣୁ ଶନି ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ଶନି ହେଉଛନ୍ତି ଏକାଦଶସ୍ଥ। ତେଣୁ ନିଶ୍ଚିତ ଭାବରେ ଏକାଦଶ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଯେମିତିକି ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇପାରେ। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ପ୍ରଶଂସିତ ହୋଇପାରନ୍ତି ଏବଂ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ। ନୂତନ କର୍ମପ୍ରାପ୍ତି ନିମନ୍ତେ ଆପଣ ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ କର୍ମପ୍ରାପ୍ତି କରାଇବେ। ଏବଂ ରାହୁ ଦଶମ ଏବଂ କେତୁ ଚତୁର୍ଥ। ତେଣୁ ଆମର ଗୋଚରୀୟ ସ୍ଥିତି ଅନୁସାରେ ରାହୁ ଦଶମ ସ୍ଥାନରେ ଥିବାରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ କେତୁ ଚତୁର୍ଥରେ ଥିବାରୁ ଆପଣଙ୍କୁ ସାମାନ୍ୟ ରୂପରେ ଅଶୁଭ ଫଳ ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଆମର ଶୁଭାଶୁଭ ରାଶିଫଳ ବିଷୟରେ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା କମଳାଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜାର୍ଚ୍ଚନା କରନ୍ତୁ ବା ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, କିମ୍ବା ଶନିବାର ଦିନ ଆପଣ ଗରିବ ଲୋକଙ୍କୁ ଭୋଜନ ଅର୍ପଣ କରନ୍ତୁ। ଦେଖିବେ ଯେଉଁ ଅଶୁଭ ଫଳ ଅଛି, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।